ମୁଁ ଥିଲି ଏକ ମଧ୍ୟବିତ୍ତ ପରିବାରର କନ୍ୟା। ମଧ୍ୟବିତ୍ତର ମନ ଆଉ ମଧ୍ୟବିତ୍ତର ସାମାଜିକ ଜୀବନ ଭିତରେ ମୋର ଜନ୍ମ ଓ ଯୌବନ। ମୁଁ ଯେଉଁଦିନ ରେଭେନ୍ସା କଲେଜକୁ ସାଇନ୍ସ ପଢ଼ିବାକୁ ଆସିଥିଲି, ସେଦିନ ମୋର ବାପା ବୋଉ କେବେ ଆଶା କରିନଥିଲେ ମୁଁ ପାଠ ପଢ଼ି ଚାକିରି କରିବି। ସମସ୍ତେ କିନ୍ତୁ ଆଶା କରିଥିଲେ ମୁଁ ବାହା ହେଇ ଘର ସଂସାର କରିବି। କଲେଜ ଶିକ୍ଷା ମୋତେ ଜଣେ ଉପଯୁକ୍ତ ବରପାତ୍ର ପାଇବାରେ ସହାୟତା ହେବ। ବାପା ଥିଲେ ଜଣେ ଆଦର୍ଶବାଦୀ ଶିକ୍ଷକ। କଳା ଟଙ୍କାର ମୁହଁ ସେ କୌଣସି ଦିନ ଦେଖିନଥିଲେ। ତେଣୁ ମୁଁ ଜାଣିଯାଇଥିଲି ISC pass କଲା ପରେ କିମ୍ବା ଖୁବ୍ ବେଶୀ ହେଲେ BSc ପଢ଼ୁଥିବା ବେଳେ ମୋତେ ବିବାହ କରିବାକୁ ହେବ। ସେତେବେଳକୁ ମୋ ଜୀବନଯାପନ ପ୍ରଣାଳୀର ଏକ ନିର୍ଦ୍ଦିଷ୍ଟ ଛକ କଟା ସରିଥିଲା। କଲେଜରେ ପାଦ ଦେଲା ପରେ ସେ ଉତ୍ପିନ୍ନ ଯୌବନା କିଶୋରୀ ବୟସରେ ମୋତେ ବିବାହ କଥା ଚିନ୍ତା କରିବାକୁ ପଡ଼ିଥିଲା। ଏଇଟା ଆପଣଙ୍କ ଅବିଶ୍ୱାସ ମନେ ହେଲେ ମଧ୍ୟ ପ୍ରକୃତରେ ତାହା ହିଁ ମୋ ପାଇଁ ଥିଲା ଏକ ଅବଧାରିତ ସତ୍ୟ। ଯେଉଁ ଝିଅ କଲେଜ ଜୀବନରେ ପାଦ ଦେବା ମାତ୍ରେ ବିବାହ କଥା ଚିନ୍ତା କରେ, ସେ ସହଜରେ ଅନ୍ୟ ଜଣଙ୍କ ପ୍ରେମରେ ପଡ଼େ ନାହିଁ। କଲେଜ ଜୀବନର ରୋମାନ୍ସ ତାକୁ ଏଡ଼ାଇ ଯିବାକୁ ହୁଏ। ସେଥିପାଇଁ କଲେଜର ବହୁ ଛାତ୍ର ମୋର ରୂପର ସ୍ତବ୍ଧ କରି ଅନେକ ଚିଠି ଲେଖୁଥିଲେ ମଧ୍ୟ ମୁଁ କାହାରି ଚିଠିର ଉତ୍ତର ଦେଇନଥିଲି। ସବୁ ଚିଠି ବାକ୍ସବନ୍ଦୀ ହୋଇ ପଡ଼ି ରହିଥିଲା। କ୍ଲାସକୁ ଗଲାବେଳେ ମୁଁ ମୁହଁ ତଳକୁ କରି ଚାଲୁଥିଲି। ଖୁବ୍ ନିମ୍ନ ସ୍ୱରରେ କଥାବାର୍ତ୍ତା କରୁଥିଲି। ଅନ୍ୟମାନଙ୍କ ସହିତ ପ୍ରଗଳ୍ଭ ଗଳ୍ପ କିମ୍ବା ହାସ୍ୟରୋଳରେ ଯୋଗ ଦେଉନଥିଲି। ସଂକ୍ଷେପରେ କହିବାକୁ ଗଲେ ମୁଁ ଥିଲି ଏକ ଆତ୍ମାମଗ୍ନ କିଶୋରୀ, ଯିଏ ନିଜ ମନର କାନଭାସରେ ତାର ଅଦେଖା ଭାବି ସ୍ୱାମୀର ଚିତ୍ର ବାରମ୍ବାର ଅଙ୍କନ କରି ବାରମ୍ବାର ଲିଭାଉଥିଲା, କାରଣ କୌଣସିଟି ଛବି ତାର ମନକୁ ସମ୍ପୂର୍ଣ୍ଣ ପାଉନଥିଲା। ମୋର ଭାବି ସ୍ୱାମୀଙ୍କର ଅସମ୍ପୂର୍ଣ୍ଣ ଛବି ଅଙ୍କା କଥା ମନେ ପଡ଼ିଲେ ଆଜି ମଧ୍ୟ ମୋତେ ହସ ମାଡ଼େ। ଆପଣଙ୍କ ସହିତ ନିବିଡ଼ ସଂସ୍ପର୍ଶରେ ଆସିବା ଆଗରୁ କୌଣସି ପୁରୁଷ ମୋର ପୂର୍ଣ୍ଣାଙ୍ଗ ମନେ ହେଉନଥିଲେ। ସମସ୍ତେ ମନେ ହେଉଥିଲେ ଅପୂର୍ଣ୍ଣ, ବିକଳାଙ୍ଗ, ଅକ୍ଷମ ପୁରୁଷ। ମନେ ମନେ ସେମାନଙ୍କ ଛବି ଆଙ୍କି ପର ମୁହୂର୍ତ୍ତରେ ଗଭୀର ଅତୃପ୍ତିରେ କାଟି ଲିଭାଇ ଦେଉଥିଲା ବେଳେ ମୋର ମନେ ହେଉଥିଲା ମୁଁ ଜୀବନରେ କେବେ ହେଲେ ମନ ଲାଖି ପୁରୁଷ ପାଇବି ନାହିଁ। ହୁଏତ ମୋ ବିବାହିତ ଜୀବନ ବ୍ୟର୍ଥ ହେବ ଅଥବା ମୋତେ ସାରା ଜୀବନ ଅବିବାହିତା ରହିବାକୁ ପଡ଼ିବ। ମୋର ଏ ଲେଖାକ୍ଷରର ଅଭିଲେଖ ପଢ଼ି ମନେ ମନେ ହସୁଛନ୍ତି, ମୋ କଥା ବିଶ୍ୱାସ କରୁନାହାନ୍ତି। ମୁଁ ଜାଣେ ପରା ଆପଣ ଚିରଦିନ ହୃଦୟହୀନ। କୌଣସି ଦିନ ମୋର କୌଣସି କଥାକୁ ବିଶ୍ୱାସ କରିବା ଆପଣଙ୍କ ଜାତକରେ ନାହିଁ। କିନ୍ତୁ ରାଣ ଖାଉଛି, ମୁଁ ବିନ୍ଦୁ ହେଲେ ମିଛ କହୁନାହିଁ। ହୁଏତ ସେ ଦିନଗୁଡ଼ିକ ଥିଲା ସେମିତି। ସେ ତ ଆକାଶ କୁସୁମ ତୋଳିବାର ବୟସ। କେଉଁ କେଉଁ ଗୁଣ, କେଉଁ କେଉଁ ଐଶ୍ୱର୍ଯ୍ୟ ଥିଲେ ପୁରୁଷ ଜଣେ ପୂର୍ଣ୍ଣାଙ୍ଗ ମଣିଷ ହୁଏ, ସେ କଥା ଯେତେ ମାପିଚୁପି ଅଙ୍କ କଷିଲେ ବି ହିସାବ ଭୁଲ ହେଇଯାଏ। ବାପା ଚାହୁଁଥିଲେ ମୁଁ ଛବି ଆଙ୍କିବି, ସାହିତ୍ୟ ରଚନା କରିବି, ଗୀତ ବୋଲିବି। ସବୁ ବିଦ୍ୟାରେ ମୋର ଟିକେ ଟିକେ ପରିଚୟ ଥିଲା। ମନ ଭିତରେ ଏକ ଅହଙ୍କାର ଥିଲା, ମୁଁ କେବଳ ଅନ୍ୟମାନଙ୍କ ଭଳି ବକ୍ଷ କଟି ନିତମ୍ବର ନାରୀ ନୁହେଁ, ମୁଁ ମଧ୍ୟ ଜଣେ ଶିଳ୍ପୀ। ସେ ଶିଳ୍ପୀ ମନ ଦେଇ ଥରେ ଗୋଟିଏ ଗଳ୍ପ ଲେଖିଥିଲି। କୌଣସି ଏକ ପତ୍ରିକାରେ ତାହା ଛପା ହେଇଥିଲା। ସେଇ ଗଳ୍ପକୁ ନେଇ ଆରମ୍ଭ ହେଲା ମୋ ଜୀବନର ଏକ ନୂତନ ଉପନ୍ୟାସ। ଆମେ ଦୁହେଁ ଦୁହିଁଙ୍କ ଅଜ୍ଞାତ ସାରରେ ସେଇ ଜୀବନ ଉପନ୍ୟାସର ନାୟକ ନାୟିକା ହୋଇଗଲେ। ନା, ସେ କାହାଣୀ ଆଜି ନୁହେଁ, ଆଉ ଦିନେ। ଆଜି କେବଳ ସେ ଉପନ୍ୟାସର ନାୟକ ନାୟିକାଙ୍କର କଥା, ଆପଣ ଆଉ ମୁଁ। ମୋ ପ୍ରାକ୍ ବିବାହିତା ଜୀବନର ସେଇ ପୃଥିବୀରେ ମୋ ଆଖିରେ ଆମ ଦୁଇ ଜଣଙ୍କର ଭିନ୍ନ ଆଉ କେହି ନଥିଲେ। କେତେ ସ୍ୱପ୍ନ, କେତେ ସ୍ମୃତି, କେତେ ଅଶ୍ରୁ, କେତେ ହସ, କେତେ ଭୁଲ ବୁଝାବୁଝି, କେତେ ମିଳାମିଶା। ଆହ, ଆଜି ଏ ମଧ୍ୟ ଯୌବନରେ ସେଇ ଆଦ୍ୟ ଯୌବନର ସ୍ମୃତି ସ୍ୱାମୀ ସନ୍ତାନଙ୍କ ସଂସାରର ଏକ ରୁଦ୍ଧ କୋଠରୀରେ ଦମକାଇ ମଦିର ମଳୟ ଭଳି ପଶି ଆସି ମନକୁ ଅଧୀର କରିଦେଉଛି। ହଁ, ଆପଣଙ୍କ ସହିତ ପ୍ରଥମ ଦେଖାରେ ହିଁ ମୋର ସ୍ୱାମୀ କେମିତି ପୁରୁଷ ହେବା ଉଚିତ ସେ ବିଷୟରେ ଏକ ସ୍ପଷ୍ଟ ଧାରଣା ହେଇଗଲା। ମୋର ପ୍ରିୟ ବାନ୍ଧବୀ ବୀଣା, ବୀଣା ଆଖିରେ ପ୍ରଥମ ଦେଖାରେ ଆପଣଙ୍କ ବ୍ୟକ୍ତିତ୍ୱ ଧରା ପଡ଼ିଯାଇଥିଲା, କିନ୍ତୁ ମୋର ମର୍ମଭେଦୀ ଦୂରଦୃଷ୍ଟିରେ ଝଲସି ଉଠିଥିଲା ଆପଣଙ୍କ ସମଗ୍ର ପୁରୁଷ ସତ୍ତା। ହେଲେ ସେଦିନ ଗୋଟିଏ କଥାର ଅଭାବ ଆପଣଙ୍କଠାରେ ଲକ୍ଷ୍ୟ କରିଥିଲି। ସେ କଥା କୌଣସି ଦିନ କହିନାହିଁ, କାଳେ ମୋ ମୁହଁରୁ ସେ କଥା ଶୁଣି ଆପଣ ଆହତ ହେବେ ସେଇ ଭୟରେ। କିନ୍ତୁ ଆଜି ସେ କଥା କହିଦେଲେ କ୍ଷତି କ'ଣ? ଆପଣ ଆଜି ମୋର କେହି ନୁହନ୍ତି, ଅଥବା ଖୁବ୍ ବେଶୀ ହେଲେ ଆପଣ ମୋ ମନର ଦେୱାଲରେ ଝୁଲୁଥିବା ଗୋଟିଏ ଫଟୋଗ୍ରାଫ।
ଆପଣ ଖୁସି ହେବା ନ ହେବାରେ ମୋର କିଛି ଯାଏ ଆସେ ନାହିଁ। ହଁ, ମୁଁ ପ୍ରଥମ ଦେଖାରେ ଅନୁଭବ କରିଥିଲି ଆପଣ ଶିଳ୍ପକଳାରେ ଯେତିକି ରୋମାଣ୍ଟିକ୍ ମନେ ହୁଅନ୍ତି, ବ୍ୟକ୍ତିଗତ ଭାବରେ ଆଦୌ ସେତିକି ରୋମାଣ୍ଟିକ୍ ନୁହନ୍ତି। ଆପଣଙ୍କୁ ଦେଖିବା ଆଗରୁ ଆପଣଙ୍କ ସମ୍ପର୍କରେ ଯେଉଁ ପ୍ଲେବୟ ଇମେଜ୍ ଥିଲା, ଆପଣଙ୍କୁ ଦେଖିବା ମାତ୍ରେ ହିଁ ସେ ଭାବ ପ୍ରତିମା ମୋ ମନ ଭିତରେ ଭାଙ୍ଗି ଚୁନା ଚୁନା ହେଇଗଲା। ମଧ୍ୟବିତ୍ତ ଜୀବନରେ ଆଦର୍ଶବାଦ ଦୁର୍ବଳତାକୁ ଗୋପନ କରିବାର ଏକ ଅସ୍ତ୍ର ବୋଲି ଶୁଣିଥିଲି। ବିଶେଷତଃ ତରୁଣ ଜୀବନରେ ସମସ୍ତେ ଓଳା ଅଧିକେ ସୌଖିନ ଆଦର୍ଶବାଦୀ ହୁଅନ୍ତି, କିନ୍ତୁ ଆପଣ ତାର ବ୍ୟତିକ୍ରମ। ଆଦର୍ଶବାଦକୁ ବାଦ ଦେଲେ ଜୀବନ ଏକ ଲକ୍ଷ୍ୟହୀନ ତରୀ, ପକ୍ଷହୀନ ପରି। ଏଇଟା ଥିଲା ଆପଣଙ୍କ ଜୀବନର ଦର୍ଶନ। ସେଥିପାଇଁ ମୋ ଭଳି ଜଣେ ସୁନ୍ଦରୀ ଅନୁରାଗିଣୀକୁ ଏତେ ପାଖରେ ପାଇ ସୁଦ୍ଧା ଆପଣଙ୍କ ଦୃଷ୍ଟି ସେଦିନ ଲାଳସାରେ ଲୋହିତ ହୋଇନଥିଲା। କେମିତି ଏକ ଉଦାସୀନ ଦୃଷ୍ଟିରେ ଚାହିଁ ଜଣେ ବୟସ୍କ ମଙ୍ଗଳାକାଂକ୍ଷୀ ଭଳି ମୋତେ ଉପଦେଶ ଦେଇଗଲେ। ଥରେ ହେଲେ ଆପଣଙ୍କ ଆଖିର ଆକାଶରେ ମୋ ବନ୍ୟ ଯୌବନର ଛବି ପ୍ରତିବିମ୍ବିତ ହେଲା ନାହିଁ। ଫେରିବା ବାଟରେ ବୀଣା ଆପଣଙ୍କର ଖୁବ୍ ପ୍ରଶଂସା କରୁଥିବା ବେଳେ ମୁଁ ଚୁପଚାପ ଗମ୍ଭୀର ହୋଇ ବସିଥିଲି। ପରେ ମୋର ହଷ୍ଟେଲ ସଙ୍ଗିନୀମାନେ ଆପଣଙ୍କ ସହିତ ମୋ ନାମ ଯୋଗ କରି ମଧୁର ମନ୍ତବ୍ୟ କଲାବେଳେ ମୁଁ ନୀରବ ରହୁଥିଲି। ଆପଣଙ୍କ ଉଦାସୀନ ଦୃଷ୍ଟି ପାଖରେ ମୋର ଦେହର ଲାବଣ୍ୟ ଯେ ପରାଜିତ ହୋଇଯାଇଛି, ସେଇ ଭୟ ଅପମାନରେ କେତୋଟି ରାତି ହଷ୍ଟେଲରେ ମଶାରୀ ନ ପକାଇ ମୁଁ ଶୋଇଯାଇଛି। ମଶାରୀ ପକାଇବାକୁ ଭୁଲି ଯାଇଛି। ଆପଣଙ୍କ ମନକୁ ଜୟ କରିବା ଭିନ୍ନ ମୋର ବଞ୍ଚିବାର ଅନ୍ୟ କିଛି ଉପାୟ ନଥିଲା। ଯେଉଁମାନେ ଦେଖିବା ମାତ୍ରେ ମୋ ରୂପ ଯୌବନର ପ୍ରେମରେ ପଡ଼ିଯାଇଥିଲେ, ସେଇମାନଙ୍କର ପ୍ରଶସ୍ତି ବାଣୀ ଶୁଣି ଶୁଣି ନିଜ ରୂପ ଲାବଣ୍ୟ ଉପରେ ମୋର ଅମାପ ଆସ୍ଥା ଆସିଯାଇଥିଲା। ଆପଣଙ୍କ ପାଖରୁ ଫେରିବା ପରେ ସେଥିପାଇଁ ସେମାନଙ୍କ ଉପରେ ମୋର ବେଶୀ ରାଗ ହେଲା। ମୁଁ ବୁଝି ଯାଇଥିଲି ସେମାନଙ୍କର ଆଖି ଅଛି, ଦୃଷ୍ଟି ନାହିଁ। ଆପଣ ମୋତେ ପ୍ରଥମେ ବୁଝେଇଦେଲେ ପୃଥିବୀର ସବୁ ନାରୀ ସୁନ୍ଦରୀ, କେହି ବେଶୀ କେହି କମ୍। ନାରୀର ସୌନ୍ଦର୍ଯ୍ୟ ତାର ଦେହର ରଙ୍ଗ ବା ଗଢ଼ଣରେ ନଥାଏ, ଥାଏ ତାର ବ୍ୟକ୍ତିତ୍ୱରେ। ଆଦର୍ଶବାଦ, ଆତ୍ମସମ୍ମାନବୋଧ ଆଉ ନିରଳସ ନିଷ୍ଠାକୁ ନେଇ ଗଢ଼ି ଉଠେ ନାରୀର ବ୍ୟକ୍ତିତ୍ୱ। ବ୍ୟକ୍ତିତ୍ୱକୁ ବାଦ ଦେଇ ନାରୀ ଏକ ଶରୀର ସୁନ୍ଦରୀ ରମଣୀ ହୋଇପାରେ, କିନ୍ତୁ ସୌନ୍ଦର୍ଯ୍ୟମୟୀ ନାରୀ ହୋଇପାରେ ନା। ଆପଣଙ୍କ କଳ୍ପନାର ସେଇ ସୌନ୍ଦର୍ଯ୍ୟମୟୀ ନାରୀରେ ପରିଣତ ହେବା ପାଇଁ ସେ ଦିନ ଗୁଡ଼ିକରେ ମୁଁ କିଭଳି ସାଧନା କରୁଥିଲି, ଆପଣଙ୍କ ପାଖରେ ଥିବା ମୋର ପୁରୁଣା ଚିଠି ସବୁ ଆଉ ଥରେ ପଢ଼ିଲେ ବୁଝିପାରିବେ। ଆଜି ମୁହଁରେ ସେ କଥା ଆପଣଙ୍କୁ ବୁଝାଇ ପାରିବି ନାହିଁ। ମନେ ଅଛି, ଚୀନ ଭାରତ ଯୁଦ୍ଧ ବେଳେ ଥରେ ମୋତେ ଆପଣ ଲେଖିଥିଲେ, ଯୁଦ୍ଧ ଲାଗିଯାଇଛି, ଅଗଣିତ ଭାରତୀୟ ସୈନିକ ଏକ ଦୁର୍ଦ୍ଦାନ୍ତ ଶତ୍ରୁର ସମ୍ମୁଖୀନ ହେଉଛନ୍ତି। ଖବରକାଗଜରେ ଯାହା ବାହାରୁଛି, ରେଡ଼ିଓରେ ଯେଉଁ ପ୍ରଚାର କରାଯାଉଛି, ମୋର ସନ୍ଦେହ ହେଉଛି ତାଠାରୁ ଯଥେଷ୍ଟ ବେଶୀ ସଂଖ୍ୟକ ଭାରତୀୟ ସୈନ୍ୟ ମୃତାହତ ହେଉଛନ୍ତି। ମନ ଭଲ ନାହିଁ। ଆମ ହାତରେ ବନ୍ଧୁକ ନାହିଁ, କଲମ ଅଛି। ସାରା ଜାତି ପାଇଁ ଏ ହେଉଛି ଆତ୍ମସଂଯମ ଆଉ ଆତ୍ମପରୀକ୍ଷାର ବେଳ। ମୁଁ ସିଗାରେଟ୍ ଖିଆ ଛାଡ଼ି ଦେଇଛି। ଏଇଟା ବିଳାସ ବ୍ୟସନର ସମୟ ନୁହେଁ। ତମେ ସ୍ନୋ ପାଉଡ଼ର ଇତ୍ୟାଦି ପ୍ରସାଧନ ସାମଗ୍ରୀ ବ୍ୟବହାର କର ନାହିଁ ଯୁଦ୍ଧ ଚାଲିଥିବା ପର୍ଯ୍ୟନ୍ତ। ପ୍ରତିଦିନ ଶହ ଶହ ଶହୀଦମାନଙ୍କର ପତ୍ନୀ ବୈଧବ୍ୟ ବରଣ କରୁଥିବା ବେଳେ ତମ ମୁହଁରେ ସ୍ନୋ ପାଉଡ଼ର ସୌଖିନ ମୁଁ ସହ୍ୟ କରିପାରିବି ନାହିଁ। ଆପଣଙ୍କ ଚିଠି ପାଇବା ପରେ ଆପଣଙ୍କ ବ୍ୟକ୍ତିତ୍ୱର ଗୋଟିଏ ଉଜ୍ଜଳ ଦିଗ ମୋ ଆଖିରେ ଉଦ୍ଭାସିତ ହୋଇ ଉଠିଥିଲା। ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଲେଖିଥିଲି, ସ୍ନୋ ମୁଁ ବ୍ୟବହାର କରେ ନାହିଁ। ଆପଣଙ୍କ ଚିଠି ପାଇ ପାଉଡ଼ର ଲଗେଇବା ମଧ୍ୟ ଛାଡ଼ି ଦେଇଛି। ଯୁଦ୍ଧ ସମ୍ପର୍କରେ ଦେଶବାସୀକୁ ଉଦ୍ବୁଦ୍ଧ କରିବା ପାଇଁ କବିତା ମଧ୍ୟ ଲେଖୁଛି। ମନେ ଅଛି, ଆପଣଙ୍କ ପ୍ରେରଣା ସେଦିନ ମୋ ମନରେ ଯେଉଁ ନୂତନ ଉଦ୍ଦୀପନା ସୃଷ୍ଟି କରିଥିଲା, ଆଜି ଭାବିଲେ ନିଜେ ହିଁ ମୁଁ ବିଶ୍ୱାସ କରିପାରେ ନା। କଟକ ଷ୍ଟେସନରେ ସୀମାନ୍ତ ରଣକ୍ଷେତ୍ରକୁ ଯାଉଥିବା ଯବାନମାନଙ୍କୁ ଫୁଲଚନ୍ଦନ ଦେଇ ବିଦାୟ ସମ୍ବର୍ଦ୍ଧନା ଦେଲାବେଳେ ଆପଣଙ୍କ କଥା ମନେ ପକାଇ ଅପୂର୍ବ ପୁଲକରେ ମୁଁ ସେଦିନ ଉଲ୍ଲସିତ ହୋଇ ଉଠିଥିଲି। ଆଜି ମୁଁ ମୋର ସ୍ୱାମୀଙ୍କ ବିଶ୍ୱାସଭାଜନ ହେବା ପାଇଁ ମୋତେ ବୁଝାଇବାକୁ ପଡ଼ୁଛି ଯେ ସେଦିନ ମୁଁ ଥିଲି ଅନଭିଜ୍ଞ କିଶୋରୀ। ଆପଣଙ୍କ ଚିଠିର ଭାଷାର ରଙ୍ଗରେ ମୁଁ ବାଟ ଭୁଲି ଯାଇଥିଲି। କିନ୍ତୁ ଯେଉଁ ଚିଠିର ଭାଷା ଦିନେ ମୋର ନିର୍ବୋଧ କୈଶୋରରେ ଦେଶାତ୍ମଭାବ ସୃଷ୍ଟି କରିଥିଲା, ନିଜକୁ ଖୁଚୁରା ପଇସା ଭଳି ବାଜେ ଖର୍ଚ୍ଚ କରି ନ ଦେଇ ମଣିଷ ହେବା ପାଇଁ ଆତ୍ମସଂଯମ ଶିଖାଇଥିଲା, ଏ ଜନ୍ମରେ ସେଭଳି ଭାଷାରେ ମୋତେ ଆଉ କିଏ ଜଣେ କାହିଁକି ସେମିତି ଆଉ ଖଣ୍ଡେ ଚିଠି ଲେଖିଲା ନାହିଁ?
ଏସବୁ କଥା ମୁଁ ଆଜି ଯେତେ ଯେତେ ଭାବୁଛି, ମୋର ପତ୍ନୀତ୍ୱ ମୋ ପ୍ରେମିକା ସତ୍ତା ପାଖରେ ସେତେ ନିଷ୍ପ୍ରଭ ମଳିନ ପଡ଼ିଯାଉଛି। ଆପଣଙ୍କ ସମ୍ପର୍କରେ ଏଇସବୁ ଇତର ବାଜେ ମିଛ କଥା କହି ମୋ ସ୍ୱାମୀର ସଂସାରରେ ମୋତେ ଏଇ ଘନୀଭୂତ ସୁଖ କିଣିବାକୁ ହେଉଛି ବୋଲି କ'ଣ ଆପଣ ଦେଖାହେଲେ ମୋ ଠାରୁ ମୁହଁ ଫେରାଇ ନେଉଛନ୍ତି? ବିଶ୍ୱାସ କରିପାରୁନାହାନ୍ତି? ସାଂସାରିକ ଜୀବନର ସୁସଜ୍ଜିତ ପ୍ରେକ୍ଷାଳୟରେ ବସି ରହୁଥିବା ବେଳେ ସୁଦ୍ଧା ଆଜି ବେଳେବେଳେ ମୋ କାନରେ ସେ ମନ୍ଦିରର ଘଣ୍ଟା ଧ୍ୱନି ଶୁଭିଯାଏ। ମୋ ଘ୍ରାଣେନ୍ଦ୍ରିୟ ସେଇ ଅଗୁରୁ ଚନ୍ଦନର ବାସ୍ନାରେ ମହକି ଉଠେ।